ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଲଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଧର୍ମୋ ମିତ୍ରଂ ମୃତସ୍ୟ ଚ। ଏକ ନୂତନ ଅଧ୍ୟାୟରେ ଧର୍ମର ଅନ୍ୟ ଏକ ସ୍ୱରୂପ ଲୋକ କଲ୍ୟାଣ ନିମିତ୍ତ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମେ ଯେଉଁ ବ୍ରତ ଧାରଣ କରିଛୁ, ତାହାର ଏହା ଏକ ନୂତନ ରୂପରେଖ। ଦେଖନ୍ତୁ, ଗୋଟିଏ ରାଷ୍ଟ୍ରଧର୍ମ ଆଉ ଗୋଟିଏ ରାଜଧର୍ମ। ରାଷ୍ଟ୍ରର ଧର୍ମ ହେଲା ଗୋ ବ୍ରାହ୍ମଣ ହିତାୟ ଚ। ଗାଈ ଏବଂ ବ୍ରାହ୍ମଣ ଏମାନଙ୍କର ହିତ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଅବତରଣ କରିଥାନ୍ତି। ତେଣୁ ଆମ ଶାସ୍ତ୍ରରେ ଅଛି, ଆପଣ ଏଇଠି କହିପାରିବେ କ'ଣ ଖାଲି ଗାଈ ଆଉ ବ୍ରାହ୍ମଣମାନଙ୍କର ସୁରକ୍ଷା ହେବ ଆଉ ଅନ୍ୟମାନେ କେହି ସୁରକ୍ଷିତ ହେବେନି? ନା, ଠିକ୍ ଅଛି। ଯେଭଳି ରାଜା ସୁରକ୍ଷିତ ରହିଲେ ପ୍ରଜାମାନେ ସୁରକ୍ଷିତ ରୁହନ୍ତି, ଅରାଜକ ରାଜ୍ୟରେ ପ୍ରଜାମାନେ ଯେଭଳି ଭାବରେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଆଉ ସବଳମାନଙ୍କ ଠାରୁ ଦୁର୍ବଳମାନେ ଅତ୍ୟାଚାରିତ ହୋଇ ଅତି କଷ୍ଟ ପାଆନ୍ତି, ସେଭଳି ରାଜଧର୍ମ ଯଦି, ରାଷ୍ଟ୍ରଧର୍ମ ଏବଂ ରାଜଧର୍ମ ଯଦି ଶାସକମାନେ ପାଳନ ନ କରିବେ, ତେବେ ପ୍ରଜାମାନେ କଷ୍ଟ ପାଇବେ। ଯେତେ ଧାର୍ମିକ ହେଲେ ମଧ୍ୟ କଷ୍ଟ ମିଳିବ ଏକା। ଆମର ଶାସ୍ତ୍ର କୁହନ୍ତି, ରାଜ୍ଞୀ ଧର୍ମିଣୀ ଶର୍ମିଷ୍ଠା ପାପେ ପାପାସମେ ସମାହା। ରାଜାନୁଗତ ଧର୍ମ, ଯଥା ରାଜା ତଥା ପ୍ରଜା। ରାଜାର ଆଚରଣ ବିଧିକି ପ୍ରଜାମାନେ ଅନୁସରଣ କରନ୍ତି। ମହତାଙ୍ଗ ଅନୁସରେତ, ମହତ ଲୋକମାନଙ୍କର ଯେଉଁ ସରଣୀ, ଯେଉଁ ମାର୍ଗ, ମହାତ୍ମାମାନଙ୍କର ଅର୍ଥାତ୍ ମହାନ ବ୍ୟକ୍ତିମାନଙ୍କର ଯେଉଁ ମାର୍ଗ, ସେଇ ମାର୍ଗରେ ଅନ୍ୟ ବ୍ୟକ୍ତିମାନେ ଉଦାହରଣ ଭାବି, ଭଲ ଭାବି ଚାଲିଯାଆନ୍ତି। ତେଣୁ ଭୂୟୋ ଭୂୟୋ ଭାମିନୋ ଭୂମିପାଳାଃ ନତ୍ୱା ନତ୍ୱା କଥ୍ୟତେ ରାମଚନ୍ଦ୍ର। ରାମଚନ୍ଦ୍ର ନମସ୍କାର କରି ପରବର୍ତ୍ତୀ ଦାୟାଦମାନଙ୍କୁ କହିଛନ୍ତି, ହେ ମୋର ପରବର୍ତ୍ତୀ ଶାସକ କୂଳ, ତମେ ଆଉ ନୂତନ ଶାସନ ସେତୁ ତିଆରି କରିବା ଅନାବଶ୍ୟକ। ମୁଁ ଯେଉଁ ଶାସନ ସେତୁ ନିର୍ମାଣ କରିଛି, ସେଇ ଶାସନ ସେତୁକୁ ଅନୁଶୀଳନ କର, ଅନୁଧ୍ୟାନ କର। ତଦନୁସାରେ ରାଜ୍ୟ ଶାସନ କଲେ ରାଷ୍ଟ୍ରଧର୍ମ ଏବଂ ରାଜଧର୍ମ ପାଳିତ ହୋଇପାରିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଶାସନ କ୍ଷେତ୍ରରେ ଯଦି ବିଭ୍ରାଟ ହୁଏ, ଉପରି ସ୍ତରରେ ଯଦି ବିଭ୍ରାଟ ହୁଏ, ସେଇଥିରେ ଯଦି ଲାଞ୍ଚ, ମିଛ, ପ୍ରିୟାପ୍ରୀତି, ତୋଷଣ ଏଇଭଳି କାମ ଚାଲେ, ତେବେ ସେମାନେ ଯେହେତୁ ରାଷ୍ଟ୍ରଧର୍ମ ଏବଂ ରାଜଧର୍ମ ପାଳନ କଲେ ନାହିଁ, ତାଙ୍କର ଅନୁଗତ ଯେଉଁ କର୍ମଚାରୀମାନେ, ବଡ଼ ବଡ଼ କର୍ମଚାରୀମାନେ, ସେମାନେ ମଧ୍ୟ କଳୁଷିତ ହେଇଯିବେ। ଏଣୁ ରାଜ୍ୟର ସର୍ବତ୍ର ଅନ୍ୟାୟ ଅତ୍ୟାଚାର ଦେଖାଯିବ, ଧର୍ମର ଅବକ୍ଷୟ ହେବ, ପ୍ରଜାମାନେ ଲୁଣ୍ଠନ, ଧର୍ଷଣ, ହତ୍ୟା ଏଇଭଳି କାର୍ଯ୍ୟରେ ଲିପ୍ତ ରହିବେ, ଯାହାକି ରାଷ୍ଟ୍ରଧର୍ମ ଏବଂ ରାଜଧର୍ମ ନୁହେଁ। ଧର୍ମର ଇଏ ଆଉ ଗୋଟିଏ ଦିଗ ମୁଁ କହି ରଖିଛି। ଯଦି ଆପଣ ଫଟା ପ୍ୟାଣ୍ଟ ପିନ୍ଧିକିରି ଯାଆନ୍ତି, ଲୋକ କହିବେ ଯେ ୟାକୁ ଧର୍ମ ଛାଡ଼ିଦେଲା, ଅର୍ଥାତ ଇଏ ଗରିବ ହେଇଯାଇଛି। ଲୋକ ଯଦି ଖାଦ୍ୟ ଖାଇଲା ବେଳେ ଠିକ୍ ଭାବରେ ଖାଇ ଜାଣିଲାନି, ଲୋକେ ବୋଲିବେ ଯେ ଇଏ ଖାଇନି ତ, ତେଣୁ ଏଇଭଳି ଭାବରେ କ୍ଷୁଧାତୁର ଥିଲା, ଏଇଭଳି ରଙ୍କ ଭଳି ଭୋଜନ କରୁଛି। ତେଣୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଧର୍ମ ହିଁ ଜଗିଛି। କଥା କହିବା ଠାରୁ ଆରମ୍ଭ କରି କର୍ମ କରିବା ପର୍ଯ୍ୟନ୍ତ। ଆମେ ଯଦି କୌଣସି କାଠ ହାଣିଲା ବେଳେ ଅନ୍ୟମନସ୍କ ହେଇ କାଠ ହାଣିଲେ, ତେବେ କୁରାଢ଼ୀ ଆମ ଗୋଡ଼ରେ ପଡ଼ିଲା, କୁରାଢ଼ୀର ଚୋଟ। ହାଣିଲା ବେଳେ ବି ଧର୍ମ ଅଛି। ତେଣୁ ହେ ମୋର ଭାଇମାନେ, ପ୍ରତି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରି ଠିକଣା ବାଟରେ ନିଜର କାର୍ଯ୍ୟକୁ କରିବା ଏବଂ ବିବେକାନୁମୋଦିତ କାର୍ଯ୍ୟ, ମନାନୁମୋଦିତ କାର୍ଯ୍ୟ ନୁହଁ, ବିବେକାନୁମୋଦିତ କାର୍ଯ୍ୟ କରିବା ହିଁ ପ୍ରତ୍ୟେକ ଭଦ୍ର ବ୍ୟକ୍ତିର, ସାଧୁ ଲୋକର ପରମ କର୍ତ୍ତବ୍ୟ। ଶାସ୍ତ୍ର କୁହନ୍ତି, ରାଜା ଧର୍ମ ବିନା, ଦ୍ୱିଜଶ୍ରୁତି ବିନା, ଜ୍ଞାନମ ବିନା ଯୋଗିନୋ, ମିତ୍ରଂ ସତ୍ୟ ବିନା, ହୟୋ ଗତି ବିନା, ବୈଦୁର୍ଯ୍ୟ ଜ୍ୟୋତିର୍ବିନା, ଯୁଦ୍ଧଂ ଶୂର ବିନା, ତପୋବ୍ରତ ବିନା, ଗୀତଞ୍ଚ କଣ୍ଠಂ ବିନା, ନାରୀ ପୁତ୍ର ବିନା, ନରୋ ହରି ବିନା, ମୁଞ୍ଚନ୍ତି ଶୀଘ୍ରಂ ବୁଧା। ରାଜା ଧର୍ମ ବିନା, ଧର୍ମ ଛଡ଼ା ରାଜାକୁ ପ୍ରଜାମାନେ ଛାଡ଼ି ଦିଅନ୍ତି। ତେଣୁ ସବୁ ସମୟରେ, ପ୍ରତି ସମୟରେ ରାଷ୍ଟ୍ରଧର୍ମ ପାଳନ କରିବା, ରାଜଧର୍ମ ପାଳନ କଲେ ଠିକଣା ଭାବରେ ପ୍ରଜାମାନେ ହିଁ ଧର୍ମ ମାର୍ଗରେ ଗତି କରନ୍ତି। ତେଣୁ ଧର୍ମ ଛଡ଼ା ରାଜାକୁ, ଧର୍ମ ଛଡ଼ା ଶାସକକୁ, ବିଧର୍ମୀ ଶାସକକୁ ପ୍ରଜାମାନେ ପରିତ୍ୟାଗ କରିଦିଅନ୍ତି। ଏହା ଯେତେବେଳେ ରାଜତନ୍ତ୍ର ଶାସନ ଥିଲା ଏପରି ହେଉଥିଲା। ବର୍ତ୍ତମାନ ଗଣତନ୍ତ୍ର ଶାସନରେ ମଧ୍ୟ ଯେଉଁମାନେ ଅତ୍ୟାଚାରୀ ହେଉଛନ୍ତି, ଯେଉଁମାନେ ଲୁଣ୍ଠକ ହେଉଛନ୍ତି, ଯେଉଁମାନେ ବିକାଶ କରୁନାହାନ୍ତି, ସେମାନଙ୍କୁ ପ୍ରଜାମାନେ ଠିକଣା ସମୟରେ ସେମାନଙ୍କୁ ଗାଦିଚ୍ୟୁତ କରାଉଛନ୍ତି। ତେଣୁ ରାଜଧର୍ମ ପାଳନ କରିବା, ରାଷ୍ଟ୍ରଧର୍ମ ପାଳନ କରିବା ପ୍ରତ୍ୟେକ ଶାସକମାନଙ୍କର ପରମ କର୍ତ୍ତବ୍ୟ। ପ୍ରଥମେ ଶାସକମାନେ ଧାର୍ମିକ ହେବା ଉଚିତ। ଧାର୍ମିକ ନହେଲେ ଶାସକମାନେ ବିଚାରବନ୍ତ ହୋଇପାରିବେ ନାହିଁ। ବିଚାରବନ୍ତ ଯଦି ନ ହୁଅନ୍ତି, ତେବେ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ଏହାର ଅନେକ ଉଦାହରଣ ମହାଭାରତ ଏବଂ ରାମାୟଣରେ ଅଛି। ଯେତେବେଳେ ଚାଣକ୍ୟ ପ୍ରଧାନ ଅମାତ୍ୟ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ମହାପଦ୍ମନନ୍ଦଙ୍କର ପତନ ହେଇଛି ଚାଣକ୍ୟଙ୍କର ବୁଦ୍ଧି ବଳରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଇଏ ପ୍ରଧାନ ଅମାତ୍ୟ ଅଛନ୍ତି। ବହୁତ ଚୁଗୁଲଖୋର ଲୋକ, ମିଥ୍ୟାବାଦୀ ଲୋକ, ଯେଉଁମାନେ ଚାଣକ୍ୟଙ୍କର ବୁଦ୍ଧିର ସହିତ ସଂଗ୍ରାମ କରି ପରାସ୍ତ ହେଲେ, ସେମାନେ ଯାଇ ରାଜାଙ୍କୁ କହିଲେ ଯେ ହେ ରାଜନ, ଚାଣକ୍ୟ ହେଉଛନ୍ତି ଜଣେ ଉତ୍କୋଚଗ୍ରାହୀ, ଠିକ ମନ୍ତ୍ରୀ ନୁହନ୍ତି। ଏଇ କଥା ରାଜାଙ୍କୁ କହିଲେ। ତାପରେ ରାଜା କ'ଣ କଲେ, ବର୍ତ୍ତମାନ ତ ସମୟ ହେଇଛି, ଆଜିର ଏହି ଭାଗ, ଏହି ଅଧ୍ୟାୟ ଏତିକିରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଚାଣକ୍ୟଙ୍କର ଏହି ଯେଉଁ କଥା ଆମେ ଆପଣମାନଙ୍କୁ ଜଣାଇମୁ, ଶୁଣାଇବୁ ମଧ୍ୟ। ଆଜି ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।